ଜୟ ଶ୍ରୀରାମ। ମୋର ନାଁ ରାଜୀବ କୁମାର ଶତପଥୀ, ବୃକ୍ଷଶୀଲ ହନୁମାନ ମନ୍ଦିର ପରିଚାଳନା କମିଟିର ସମ୍ପାଦକ। ଏଇଟା ହେଉଛି 28 ନମ୍ବର ବର୍ଷ ରାମ ସୀତା ବିବାହର ମହୋତ୍ସବ ହେଉଛି। ଆଜିର ଦିନେ ଆମେ ଅଯୋଧ୍ୟାରେ ବି ରାମ ସୀତା ବିବାହର ହେଉଛି, ଆଉ ଇ ବର୍ଷ ଆମେ 28ତମ ଏଇଟା ପାଳନ କରୁଛୁ। ଇଥର କନ୍ୟା ମାତା ପିତା ଆମର ହେଇଛନ୍ ବୈଷ୍ଣବ ପାଢ଼ୀ ଆଉ ବୀଣା ପାଢ଼ୀ, ଯେ କୁଲୁତ କାନି ସମ୍ବଲପୁରର। କାଲିକା ତାଙ୍କର ଘରକେ ଆମେ ଆମର ରାମଙ୍କର ପିତାମାତା ଯେନ୍ମାନେ ହେଇଛନ୍, ସେମାନେ ଆମର ରାଧାକୃଷ୍ଣ କର ଆଉ ତାଙ୍କର ଧର୍ମପତ୍ନୀ ଆଉ ମନ୍ଦିର କମିଟି ଯାଇକରି ତାଙ୍କର ଘରେ ନିର୍ବନ୍ଧ କାର୍ଯ୍ୟ ସରିଯାଇଛେ। ଆଉ ଆଜି ସକାଳୁ ଆମର ମନ୍ଦିର ପରିସରରେ ରାମ ସୀତା ବାହାଘର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ହସ୍ତବନ୍ଧନ ପଡ଼ବା, ହସ୍ତବନ୍ଧନ ପରେ ବାହାଘର ସମ୍ପନ୍ନ ହେବା। ଆଉ ଆଜିର ଦିନଟାରେ ଆମର କମିଟିର ବରିଷ୍ଠ ସଭ୍ୟ ମୋତିଲାଲ ଦୋରା ଗୋଟେ ଭଜନ ବହି ଲେଖିଛନ୍, ସେଟାକେ ଆମେ ଉନ୍ମୋଚନ କଲୁ। ଆଉ ସନ୍ଧ୍ୟା ସମୟରେ ଆମର ନବଦମ୍ପତି, ଯେନ୍ଟାକି ଆମେ ରାମ ସୀତା ବାହାଘର ସମ୍ପନ୍ନ ହେଲା ପରେ ସେଟା ନଗର ପରିକ୍ରମା ଲାଗି ବାହାରିବେ, ଆଉ ତାପରେ ନଗର ପରିକ୍ରମା କଲା ଭିତରୁ ମନ୍ଦିରକେ ଫେର ଢୁକବେ କରିବେ। ଆଉ ଭବ୍ୟ ହିସାବରେ ଆମର ତାମାନେ ଶୋଭାଯାତ୍ରାଟା ହେବା। ଦୁଲଦୁଲି ବଜା, ପାରମ୍ପରିକ ଦୁଲଦୁଲି ବଜା, ଘଣ୍ଟ ବଦ୍ୟା, ତାପରେ ଆମର କଳିଙ୍ଗୀ ବାଜା, ଏନ୍ତା ହେଇକରି ବହୁତ ପ୍ରକାରର ଆଇଟମ୍ ଅଛେ। ଆଉ ଆମର ଛୋଟ ଛୋଟ କୁନୁକୁନି ଛୁଆମାନେ ସେ ଆମର ରାମ ସୀତା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ ହେଇକରି ବାହାରିବେ ଆଉ ପ୍ରସେସନରେ ରହିବେ।
ମୋର୍ ନାଁ ଇଶିତା ଶର୍ମା। ଏଇଟା ମୁନ୍ର ଏଇନା ସୀତାରାମ ଆଉ ରାମର ବିହାଘର ଲାଗି ବ୍ୟୁଜି।
ଖେଲି ଖେଲି।
ଏଇଟା ଆମେ ଖେଲି ଖେଲି ବୁଲି ବୁଲି ଆମେ ଖାଇଲୁ ବି, ବହୁତ ବଢ଼ିଆ ଲାଗୁଛେ। ମା, ମୋର୍ ବାପା, ଆଜ ମୋର୍ କୁନି କୁନି ବୟ।